ଆସ, ଆଜି ଗୋଟେ ରେସିଓ ପ୍ରପୋର୍ସନର ବା ଅନୁପାତର ଗୋଟେ ପ୍ରଶ୍ନ ନେବା। ଇଏ 2019 ଆଇବିର ପ୍ରଶ୍ନ ଅଟେ। କ୍ୱେଶ୍ଚନ୍ ଦେଖିଲ?
Yes, sir. In a class.
ଦେଖିଲ, କ୍ୱେଶ୍ଚନ୍ ଦେଖିଲ? କେତେ ସମୟ ଲାଗିବ?
ଆଉ 3-4, 2 ମିନିଟ୍ କେତେ ଲାଗିଯିବ ସାର୍।
କେତେ ସମୟ ଲାଗିବ? 2-3 ମିନିଟ୍? ଆରେ, 10 ସେକେଣ୍ଡ ଭିତରେ ସମାଧାନ କରିବାକୁ ଚେଷ୍ଟା କର। 10 ସେକେଣ୍ଡ ଭିତରେ ସମାଧାନ କରିବାକୁ ଚେଷ୍ଟା। ଯଦି ରେସିଓ ପ୍ରପୋର୍ସନ ବା ଅନୁପାତ ଜଣା ଅଛି, ଏଇଟା 10 ସେକେଣ୍ଡରୁ କମ୍ ସମୟ ଭିତରେ ତମେ ସମାଧାନ କରିପାରିବ। ହେଲା, ଆସ ଦେଖିବା। In a class, the ratio of girls and boys is 1:3. If the numbers of boys are 33, what is the total strength of the class? ଏତକ ତ ପ୍ରଶ୍ନ। 44, 55, 66, 70। କେତେ ସମୟ ଲାଗୁଛି ଦେଖ। ତାହେଲେ ଗାର୍ଲସ ଆଉ ବଏଜ୍ ତାର ଅନୁପାତ କେତେ? 1:3। ବଏଜ୍ କେତେ? 3। ଏଠି ଦେଇଛି କେତେ? 33। କେତେ ଗୁଣା?
ତିନି ଗୁଣା।
ତିନି ଗୁଣା। କେତେ ଗୁଣା? ତିନି ଇଏ କେତେ ଗୁଣା? 11 ଗୁଣା। ସମୁଦାୟ କେତେ ଗୁଣା ମାଗିଛି? ତିନି ଏକ ଚାରି ଗୁଣା। ତିନି ରେସିଓର ମୂଲ୍ୟ ହେଲା 33। ଏକ ରେସିଓର ମୂଲ୍ୟ କେତେ?
11।
11। ସମୁଦାୟ କେତେ ରେସିଓ? ଚାରି। ଚାରି ରେସିଓର ମୂଲ୍ୟ କେତେ? 44। କେତେ ସମୟ ଲାଗିଲା? ମୁଁ ତ ଏଠି ତମକୁ ବୁଝଉଛି, ତମକୁ ଏଇଟା ବୁଝଉଛି। ତମେ ଯଦି କ୍ୱେଶ୍ଚନ୍ ଦେଖିବ, ସମୟ କେତେ ଲାଗିବ? 4ରୁ 5 ସେକେଣ୍ଡ ଭିତରେ ଏଇଟା ସମାଧାନ ହେଇପାରିବ। ଓକେ?
Yes, sir.